ତୁଟୁନି ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ବିରାଟ ଷଡ଼ଯନ୍ତ୍ର। ମାମଲାର ସିବିଆଇ ତଦନ୍ତ କରିବାକୁ ଉଠିଛି ଦାବି। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ ବିବାଦ ମୁଣ୍ଡ ଟେକିଛି। ଅନେକ ମନ୍ତବ୍ୟ, ଅନେକ ଘଟଣା ଉପରୁ ଏବେ ଧୀରେ ଧୀରେ ପରଦା ଉଠୁଛି। ଏହା ଭିତରେ ବଲାଙ୍ଗୀର ଏସପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଏହାର ତଦନ୍ତ ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। ଏସ୍ପି ଅଫିସକୁ ଯାଇ ସଂଗଠନର ପ୍ରତିନିଧିମାନେ ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ କରିଥିଲେ ଏବଂ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସମୟରେ ମଧ୍ୟ ଷ୍ଟେଜ୍ ଶୋ କରିବାକୁ ତାଙ୍କୁ ବାଧ୍ୟ କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି। ଏମିତିକି ଅସୁସ୍ଥ ହ୍ୟୁମାନଙ୍କୁ ଜୋର ଜବରଦସ୍ତ ଷ୍ଟେଜକୁ ନେଇ ପ୍ରୋଗ୍ରାମ କରି ତାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ହ୍ୟୁମାନଙ୍କ ମାଙ୍କୁ ମ୍ୟାନେଜର ଦିନେଶ ଯେଉଁଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍। ନିଜର ଆର୍ଥିକ ଲାଭ ପାଇଁ ଅସୁସ୍ଥ ହ୍ୟୁମାନଙ୍କୁ ବ୍ୟବହାର କରାଯାଉଥିବା ଏବଂ ତାଙ୍କର ଅର୍ଥ ସଂକ୍ରାନ୍ତୀୟ ଟ୍ରାଞ୍ଜାକ୍ସନକୁ ସେହି ଦୁଇ ମ୍ୟାନେଜର ପରିଚାଳନା କରୁଥିବା ଅଭିଯୋଗ ଆଣି ଏହାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି।
ଆମେ ହ୍ୟୁମାନ ସାଗରର ଯେନ୍ ଏକ୍ସପାୟାର୍ଡ କରିଗଲେ, ଆମେ ହ୍ୟୁମାନ ସାଗରର ଯେନ୍ ତାକୁ ଆମେ ସିବିଆଇ ତଦନ୍ତର ଲାଗି ଆମେ ଜିଲ୍ଲା ଆମର ଏସପି ମହାଶୟଙ୍କ ନିକଟକୁ ଆମେ ଆସିଛୁ, ଯେନ୍ଟାକି ନ୍ୟାୟ ଯେନ୍ଟାକି ମିଳିବା ବୋଲି। ତାଙ୍କର ଉପରେ ବହୁତ ଅନ୍ୟାୟ ହେଇଛେ। ଯେନ୍ଟାକି ଗୋଟେ ଫାଷ୍ଟ ଯେନ୍ଟା କହୁଛେ, ତାଙ୍କର ଦେହ ଖରାପ ଥିଲା ବି ଆର୍ ତାଙ୍କର ଦୁଇଟା ଯେନ୍ ପିଏ ଥିଲେ, ସେ ପିଏ ବାରମ୍ବାର ତାକୁ ଷ୍ଟେଜ ଉପରକୁ ଚଢ଼ଉଥିଲେ, ଯେନ୍ ଚଢ଼ଉଥିଲେ, ଯେନ୍ଟାକି ତାର ସେ ନେଇ ଗାଁ ବୋଲି ବି କହୁଥିଲେ। ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିଛୁ, ଗୋଟେ ନିରୀହ ଟାଇପର ସେ ଯେନ୍ ଥିଲେ, ସେଟାକେ ଆମକୁ ବହୁତ ଖରାପ ଲାଗଲା ସେଟା। ଏବଂ ଯେନ୍ ଦୁଇଟା ପିଏ ଯେନ୍ ଥିଲେ, ତାଙ୍କର ମାଙ୍କୁ ଅଶ୍ଳୀଳ ଭାଷା, ଯେନ୍ ଭାଷା କି ଆମ ମାନେ କହିବାକେ ଖରାପ ଲାଗୁଛେ, ଦୁଃଖ ଲାଗୁଛେ ଆମକୁ। ସେ ଜିନିଷଟାକେ ଆମକୁ ବହୁତ ଖରାପ ଲାଗଲା। ଆମେ ସିବିଆଇ ତଦନ୍ତର ଲାଗି ଆମେ ଆସିଛୁ।
ଆଜି ଆମେ ଏସପି ଅଫିସକୁ ଏସପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆସିଛୁ, ଏଫଆଇଆର ଦେବାର ଲାଗି ଆସିଛୁ। ବିଗତ ଦିନରେ ଯେନ୍ ହ୍ୟୁମାନ ସାଗର, ଲିଜେଣ୍ଡାରୀ ସିଙ୍ଗର ଅଲିଉଡର, ତାଙ୍କର ମୃତ୍ୟୁ ଘଟିଛେ, ରହସ୍ୟମୟ ମୃତ୍ୟୁ ଘଟିଛେ। ତାଙ୍କୁ ଯେତେବେଳେ ଲିଭର ସିରୋସିସ୍ ହେଇଥିଲା, ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ଥିଲାବେଳେ, ଯେତେବେଳେ ସେ ମେଡିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଲୋଡୁଥିଲେ, ତାଙ୍କର ଦୁଇଟା ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରା, ଏମାନେ ଜବରଦସ୍ତି ତାଙ୍କୁ ଷ୍ଟେଜରେ ପରଫର୍ମାନ୍ସ କରବାର ଲାଗି କୁହାଯାଉଥିଲା। ତାଙ୍କୁ ଲିଭର ସିରୋସିସ୍ ଥିବା ସମୟରେ ସେମାନେ ଥଣ୍ଡା ଦିନେ ତାକେ ଘଣ୍ଟା ଘଣ୍ଟା ରାତିରେ ତାକେ ଷ୍ଟେଜ ପରଫର୍ମାନ୍ସ କରେଇଛନ୍ ଏବଂ ତାର ମୃତ୍ୟୁର ନିହାତି ଭାବରେ ସେମାନେ ହିଁ ଦାୟୀ। ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରୁଥିଲେ। ତାଙ୍କର ମିଡିଆ ମାଧ୍ୟମରେ ଆମେ ଜାନବାର ଲାଗି ଚାହିଁଛୁ, ବିଭିନ୍ନ ଗଣମାଧ୍ୟମରୁ ଜାନବାର ଲାଗି ପାଇଛୁ ଯେ ସେ ଗୋଟେ ଶୋ କେ ଦିନେକେ ସେ ଲକ୍ଷେ ଟଙ୍କା କମଉଥିଲେ, ଗୋଟେ ଶୋ କଲେ 3,60,000 ଟଙ୍କା ସେ ପାଉଥିଲେ। କିନ୍ତୁ ଯେତେବେଳେ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ କରାଗଲା, 1.5 ଲକ୍ଷ ଟଙ୍କା ସେ ତାଙ୍କର ମେଡିକାଲ ବିଲ୍ ସେ ଦେଇ ନାଇଁ ପାରୁଥାଇ ତାଙ୍କର ପରିବାର। ଅଭିଯୋଗ ଯେନ୍ ଦୁଇଟା ମ୍ୟାନେଜର ପ୍ରଶାନ୍ତ ଏବଂ ଦିନେଶ ବେହେରା, ସେମାନଙ୍କୁ ତଦନ୍ତ କରାଯାଉ, ଇମିଡିଏଟ ଆରେଷ୍ଟ କରାଯାଉ। କେତେ ଟଙ୍କା ସେ ରୋଜଗାର କରୁଥିଲେ, ସେ ଟ୍ରାଞ୍ଜାକ୍ସନ ସବୁ ଶୋ କରାଯାଉ, ଗଣମାଧ୍ୟମରେ ଦେଖାଯାଉ, ସିବିଆଇ ତଦନ୍ତ କରାଯାଉ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।